ସ୍ୱାମୀ ମୃତ୍ୟୁର 11 ଦିନ ପରେ ସ୍ତ୍ରୀ ମଥାରୁ ଲିଭିଲା ସିନ୍ଦୁର। ସ୍ୱାମୀକୁ ଦେଖିବାକୁ ଚାତକ ପରି ଚାହିଁ ବସିଥିଲା। ଶେଷରେ ସ୍ୱାମୀ ଜ୍ୟୋତିଙ୍କ ଶବକୁ ନ ଦେଖି ବିଧବା ହେଲା ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଏ ସ୍ତ୍ରୀ ମଥାରୁ ସବୁଦିନ ପାଇଁ ଲିଭିଗଲା ସିନ୍ଦୁର। ଶେଷରେ ସ୍ୱାମୀର ମୁହଁ ଟିକେ ବି ଦେଖିପାରିଲାନି, ଯାହାର ହାତ ଧରି 7 ଜନ୍ମର ସାଥୀ ହୋଇ ରହିଥାନ୍ତା। ଶେଷରେ ଭଗବାନ ଏତେ ନିଷ୍ଠୁର ହୋଇଗଲେ ଯେ ସ୍ୱାମୀ ମୃତଦେହକୁ ଟିକେ ଶେଷ ଥର ପାଇଁ ଦେଖିପାରିଲାନି ସ୍ତ୍ରୀ। ଜ୍ୟୋତି, ତମ ହାତରେ ପିନ୍ଧାଇଥିବା ସିନ୍ଦୁର ସବୁଦିନ ପାଇଁ ମୋ ମଥାରୁ ଲିଭିଗଲା, ଆଉ ତମେ ପିନ୍ଧାଇଥିବା ନାଲି ଶଙ୍ଖା ମୋ ହାତରେ ଆଉ ନାହିଁ। ନାଲି ରଙ୍ଗର ଶାଢ଼ୀ ବଦଳରେ ଧଳା ରଙ୍ଗର ଶାଢ଼ୀରେ ମୁଁ ଗୁଡ଼ାଇ ହୋଇଯାଇଛି, କିନ୍ତୁ ମୋ ଧନକୁ ମୁଁ ଶେଷ ଥର ପାଇଁ ଟିକେ ଦେଖି ବି ପାରିଲିନି। ଆଜି ସବୁଦିନ ପାଇଁ ଧଳା ଶାଢ଼ୀ ପିନ୍ଧି ମୁଁ ଆଜି ବିଧବା ହୋଇଗଲି। ଆଉ କେବେ ତମେ ପିନ୍ଧାଇଥିବା ସିନ୍ଦୁର ମୋ ମଥାରେ ଲାଗିବନି କି ଶଙ୍ଖା ଆଉ ମୁଁ କେବେ ପିନ୍ଧି ପାରିବିନି। ଆଉ ଏ ସ୍ତ୍ରୀର ଛାତି ଫାଟି ପଡୁଛି, ସ୍ୱାମୀର ମୃତଦେହକୁ ଟିକେ ଛୁଇଁ ବି ପାରିଲାନି କି ଦେଖି ବି ପାରିଲାନି। ଏଭଳି ଦୁଃଖକୁ କେମିତି ସହିବ ଏ ସ୍ତ୍ରୀ? 11 ଦିନ ହେଲାଣି ସ୍ୱାମୀଙ୍କ ମୃତ୍ୟୁକୁ, କିନ୍ତୁ ସ୍ତ୍ରୀ ଜାଣିନଥିଲେ। ଆଉ 11 ଦିନ ପରେ ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର। ଚାତକ ପରି ଅନାଇ ବସିଥିଲା ସ୍ୱାମୀ ଜ୍ୟୋତିଙ୍କ ଶବକୁ ଟିକେ ଦେଖିବାକୁ। ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ବିସ୍ଫୋରଣ ଘଟଣାରେ ସ୍ୱାମୀ ଜ୍ୟୋତି ଆହତ ହୋଇପଡ଼ିଥିଲେ, ଆଉ ଶେଷରେ ତାଙ୍କର ଜୀବନ ଚାଲିଗଲା। ଆଉ ଯିଏ ଚିକିତ୍ସିତ ହେଉଥିଲେ ମେଡିକାଲରେ, ଶେଷରେ ସେ ଜ୍ୟୋତି ନୁହେଁ ଦିଲୀପ ବୋଲି ଜାଣିଥିଲେ। ଆଉ ତାହାପରେ ଏ ସ୍ତ୍ରୀ ପୁରା ଭାଙ୍ଗି ପଡ଼ିଥିଲେ। ଗତକାଲି ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିଥିଲା। ଏହାପରେ ସ୍ୱାମୀଙ୍କ ଶବ ନୁହେଁ ଜାଣି ଏ ସ୍ତ୍ରୀ ପୁରା ସ୍ତବ୍ଧ ହୋଇଯାଇଛି। ସ୍ୱାମୀଙ୍କ ଅନ୍ତିମ ସଂସ୍କାର 11 ଦିନ ପୂର୍ବରୁ ସରିଲାଣି, କିନ୍ତୁ ଏ ସ୍ତ୍ରୀ ସେତିକ ବି ଜାଣିନଥିଲା। ମେଡିକାଲରେ ଯାହାକୁ ସ୍ୱାମୀ ଭାବୁଥିଲା ସେ ସ୍ୱାମୀ ନୁହନ୍ତି ବୋଲି ଜାଣି ଛାତି ଫଟେଇ କାନ୍ଦୁଥିଲା ସ୍ତ୍ରୀ। ଏ ସ୍ତ୍ରୀର ମନ ମାନୁନଥିଲା, ମୋ ସ୍ୱାମୀ ଜ୍ୟୋତି ମୋତେ କେବେ ଛାଡ଼ିକି ଯିବେନି। ଏହି ବିସ୍ଫୋରଣ ଘଟଣାରେ ମୋର ସବୁକିଛି ଛାରଖାର ହୋଇଗଲା। ହଁ ଆଜ୍ଞା, ଗତକାଲି ଡିଏନ୍ଏ ଟେଷ୍ଟ ଆସିବା ପରେ ଖାଲି ସ୍ତ୍ରୀ ନୁହନ୍ତି, ଜ୍ୟୋତିଙ୍କ ପରିବାର ଲୋକେ ବି ପୁରା ମର୍ମାହତ ହୋଇପଡ଼ିଛନ୍ତି। କାହିଁକି ନା ପୁଅକୁ ଶେଷ ଥର ପାଇଁ ତା ମୁହଁ ବି ଦେଖିପାରିଲେନି, ସ୍ୱାମୀ ଜ୍ୟୋତିଙ୍କର ଶବକୁ ବି ଶେଷ ଥର ପାଇଁ ଦେଖିପାରିଲେନି। ସବୁଦିନ ପାଇଁ ମଥାର ସିନ୍ଦୁର ଲିଭିଗଲା, ହାତରୁ ଶଙ୍ଖା ଆଉ ଲାଲ ରଙ୍ଗର ଶାଢ଼ୀ ସବୁଦିନ ପାଇଁ ଛଡ଼ାଇ ନେଲେ। ଏଇ ଏବେ ଏବେ ତ ବାହାଘର ହୋଇଥିଲା, ଆଉ ବାହାଘରକୁ 3 ବର୍ଷ ପୂରିଥିଲା, କିନ୍ତୁ ଏ ସ୍ତ୍ରୀ ମଥାରୁ ସବୁଦିନ ପାଇଁ ଲିଭିଗଲା ସିନ୍ଦୁର। ମୋର ବିଶ୍ୱାସ ଥିଲା କି ମୁଁ ତମକୁ ଶେଷ ଥର ପାଇଁ ମନ ଭରି ଦେଖିପାରିବି ବୋଲି, ସେତିକ ବି ମୋ ଭାଗ୍ୟରେ ନଥିଲା। ମୁଁ ମୋ ଧନକୁ ଟିକେ ଦେଖିପାରିଲିନି। ଗୋଟିଏ ସ୍ତ୍ରୀର ସବୁଠୁ ଦୁଃଖ ଯେ ସ୍ୱାମୀର ମୁହଁକୁ ବି ଶେଷ ଥର ପାଇଁ ଦେଖିପାରିଲାନି। ଦିନ ରାତି ବସି ସ୍ୱାମୀ ଜ୍ୟୋତିଙ୍କୁ ଝୁରୁଛି। Bureau report, Odisha Bhaskar.